ମୋ ନାଁ ହେଲା ଶତାବ୍ଦୀ ରାୟ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ
ଶତାବ୍ଦୀ ରାୟ, ଆଚ୍ଛା ହଉ, ଭୁବନେଶ୍ୱରରୁ କ'ଣ ଅନୁଭୂତି ଅଛି?
ସମସ୍ତେ ତ ଅନୁଭୂତି କହୁଛନ୍ତି, ମୁଁ ଆପଣଙ୍କୁ କହିବି ମୁଁ ଠାକୁରଙ୍କୁ କେମିତି ଫିଲ୍ କରିଛି। ଠାକୁର ମାନେ ଠାକୁରଙ୍କ ପ୍ରେଜେନ୍ସ ମୁଁ ଫିଲ୍ କରିଛି। ଥରେ କ'ଣ ହେଇଛି, ମୋର ଅଫିସ୍ ଯିବା ଟାଇମ୍ ହେଲା 9:30 ବେଳକୁ। ପ୍ରେମାନନ୍ଦ ମହାରାଜ କୁହନ୍ତି କି ନାମ ଜପ କର। ତ ମୁଁ ନାମ ଜପ ଯେବେ ବି କରେ, ମୋର ବହୁତ ଖରାପ, ମାନେ କ'ଣ ଖରାପ ଚିନ୍ତାଧାରା ଆସେ। ଆଉ ଗୋଟେ ଏମିତି ସ୍କ୍ରୋଲ୍ କରୁ କରୁ ରିଲ୍ ଗୋଟେ ଆସିଲା କି ତୁମକୁ ନାମ ଜପ ବେଳକୁ ବହୁତ ଖରାପ ଚିନ୍ତାଧାରା ଆସିବ, କିନ୍ତୁ ତୁମକୁ ମାନେ ଲଗେ रहना है କି ନାମ ଜପ କର ତୁମେ। ତ ମୁଁ କହିଲି ଠିକ୍ ଅଛି। ସେ କୁହନ୍ତି ରାଧେ ରାଧେ ନାମ ଜପ କର। ମୁଁ ରାଧେ ରାଧେ ନାମ ଜପ କଲି, କିନ୍ତୁ ମୋର ଯେଉଁ ଆଖି ବନ୍ଦ କରି ଯେଉଁ ନାମ ଜପ କରିଥିଲି, ମୋତେ ଜଗନ୍ନାଥଙ୍କ ଚେହେରା ହିଁ ମୋର ଆସୁଥିଲା। ତ ମୁଁ କହିଲି କି ନାଇଁ, ମୁଁ ଜଗନ୍ନାଥକୁ ହିଁ ଜପ କରିବି। ମୁଁ ଜଗନ୍ନାଥକୁ ଜପ କଲି, ଆଖି ବନ୍ଦ ଅଛି ମୋର। ମୁଁ ଦେଖୁଛି ଆଖି ବନ୍ଦ କରିକିରି ମୁଁ ହେଲା ସିଂହଦ୍ୱାରକୁ ମୁଁ ପହଞ୍ଚିଛି। ହେଲା ସିଂହଦ୍ୱାରରୁ ପହଞ୍ଚିକି ଭିତରେ ଭିତରେ ଧୀରେ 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 ମନ୍ଦିର ଭିତରକୁ ମୁଁ ଯାଉଛି। ମୁଁ ଦେଖିଲି ଆଗ ବଳଭଦ୍ର ଠାକୁରଙ୍କୁ ଦେଖିଲି, ସୁଭଦ୍ରା ମାଆଙ୍କୁ ଦେଖିଲି, ତାପରେ ଜଗନ୍ନାଥ ଭଗବାନଙ୍କୁ ଦେଖିଲି। ତା 2 ଦିନ ପୂର୍ବରୁ ମୁଁ ପୁରୀ ଆସିଥାଏ। ମୁଁ ଜଗନ୍ନାଥକୁ ଦେଖିଥିଲି, ସେ ଗୋଟେ ୟେଲୋ କଲର୍ର ମାନେ ପାଟ ଶାଢ଼ୀଟେ ପିନ୍ଧିଥିଲେ, ସମ୍ବଲପୁରୀ ଶାଢ଼ୀ। ମୁଁ ଦେଖୁଛି କି ସିଏ ଗ୍ରୀନ୍ କଲର୍ର ଗୋଟେ ପିନ୍ଧିଛନ୍ତି। ମୋ ଭାବନାରେ ଯେଉଁଟା ମୁଁ ଦେଖୁଛି, ଗ୍ରୀନ୍ କଲର୍ର ଗୋଟେ ଶାଢ଼ୀଟେ ଗୁଡ଼େଇ ହେଇଛନ୍ତି। ତାପରେ ମୁଁ ଆସିଲି, ମୁଁ କହିଲି କି ସେତେବେଳକୁ ମୋ ଭାବନାରେ କିଛିଟା ଲୋକ ଅଛନ୍ତି, ଭିଡ଼ ଅଛି, ଯେମିତି ନର୍ମାଲ୍ ଭିଡ଼ ଥାଏ। ମୁଁ କହିଲି ଜଗା, ମୁଁ ଟିକେ ଭିତରକୁ ଯିବି। ତ ମୁଁ ଭିତରକୁ ଯାଇଛି। ମୁଁ କହିଲି ଜଗା, ମୁଁ ତୋତେ କୁଣ୍ଢେଇକି ଧରିବାକୁ ଚାହୁଁଛି। ତ ମୁଁ ତାକୁ କୁଣ୍ଢେଇକି ଧରିଲି। ଆଉ ମୁଁ ଯେଉଁ କୁଣ୍ଢେଇକି ତାକୁ ଧରିଛି, ମୁଁ ପୁରା ଫିଲ୍ କଲି କି ସିଏ ବି ମୋତେ ପୁରା କୁଣ୍ଢେଇକି ଧରିଛି। ଆଉ ମୁଁ ପୁରା କାନ୍ଦୁଛି, ବହୁତ କାନ୍ଦୁଛି, ଏତେ କାନ୍ଦୁଛି, ଏତେ କାନ୍ଦୁଛି, ଏତେ କାନ୍ଦୁଛି, ମୋତେ କିଛି ସମୟର କିଛି ମାନେ ଇଏ ନାହିଁ, କେତେ ଟାଇମ୍ ହେଲାଣି, କ'ଣ ହେଲାଣି। ମୁଁ ଅଧଘଣ୍ଟା ବସି ପୁରା କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ମୁଁ ଜଗନ୍ନାଥକୁ କହୁଛି, ଏ ଜଗନ୍ନାଥ, ତୁ ମୋର, ମୁଁ ତୋର, ତୁ ସବୁବେଳେ ମୋ ସାଙ୍ଗେ ରହ, ମୁଁ ସବୁବେଳେ ତୋ ସାଙ୍ଗେ ରହିବି, ମୋତେ ଆଉ କିଛି ଦରକାର ନାହିଁ ଦୁନିଆରେ, ତୁ ହିଁ ମୋର, ଆଉ କିଛି ଆଉ ଏସବୁ ତ ମାନେ କିଛି ଲାଭକୁ ନୁହଁ। ଏମିତି କହିକି ମୁଁ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି ଜଗାକୁ ଦେଖିକିରି। ତାପରେ ଜଗାକୁ କହିଲି, ଜଗା, ମୋ ଟାଇମ୍ ହେଲାଣି, ମୁଁ ଯିବି, ଅଫିସକୁ ଯିବି, ମୋତେ ଛାଡ଼େ। ଜଗା ଛାଡ଼ୁନି। ମୁଁ କହିଲି କି ଛାଡ଼େ ମୋତେ, ଅଫିସର ଟାଇମ୍ ହେଲାଣି, ମୋତେ ଯିବାର ଅଛି। ତାପରେ ଜଗା କହିଲା ହଉ ତୁ ଯା। ମୁଁ ଆଖି ଖୋଲିଲେ ଯେମିତି ଟ୍ୟାପ୍ରୁ ପାଣି ଯେମିତି ବୁହେନି, ମୋ ଆଖିରୁ ସେମିତି ଝରଝର ଝରଝର ହେଇକି ଲୁହ ବୋହୁଛି। ଆପଣ ବିଶ୍ୱାସ କରିବେନି, ଠାକୁରଙ୍କ ପାଖକୁ ଗଲେ ଗୋଟେ ଷ୍ଟ୍ରଙ୍ଗ ପଜିଟିଭ୍ ଭାଇବ୍ରେସନ୍ ଗୋଟେ ଥାଏ। ମୁଁ ସେଇ ପଜିଟିଭ୍ ଭାଇବ୍ରେସନ୍ ଫିଲ୍ କରିଛି ତାର। ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ଥରୁଥିଲି ପୁରା। ଜଗନ୍ନାଥ ସ୍ୱୟଂ ମୋ ପାଖରେ ଥିଲେ, ତାକୁ ଫିଲ୍ କରିକି ମୁଁ ଆସିଲି। ମୁଁ ସେଇ ଫିଲିଂ ମାନେ ମୁଁ ଜଗନ୍ନାଥକୁ ଦେଖିଲେ ଯେମିତି ଲାଗେ, ମୁଁ ସେଇ ଫିଲ୍ଟା କରିକି ଆସିଛି। ଅନୁଭୂତି ବହୁତ ମୋର ଅଛି। ମୋର ପାପାର ଯେମିତି, ମୋ ଠାକୁର ଯେମିତି ବଞ୍ଚେଇଲେ ମୋ ପାପାଙ୍କୁ, ଆ ପୂର୍ବରୁ ଯିଏ କହିଥିଲେ ମୋ ଫାଦର ଥିଲେ, ତାଙ୍କୁ ବଞ୍ଚେଇଲେ ଜଗନ୍ନାଥ, ସେମିତି ବହୁତ ବହୁତ ଅନୁଭୂତି ଅଛି। କିନ୍ତୁ ମୁଁ ଜଗନ୍ନାଥକୁ ଯେଉଁ ମେହସୁସ କରିଥିଲି, ମୁଁ ସେଇ ବିଷୟରେ କହିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? ଆପଣଙ୍କୁ ଦେଖୁଛନ୍ତି ସମସ୍ତେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ଆପଣ ସବୁ କିଛି ଆପଣଙ୍କ ସୁଖ ଦୁଃଖ କର୍ମ ସବୁ ଜଗନ୍ନାଥକୁ ସୋପି ଦିଅନ୍ତୁ, ସିଏ ହିଁ କରିବେ। କିଛି କଷ୍ଟ ହେଉଛି, ଜଗନ୍ନାଥ ଆପଣଙ୍କୁ ଟେଷ୍ଟ କରନ୍ତି ସେଇ ଟାଇମ୍ରେ କି ମୋ ଭକ୍ତ ମୋତେ ଖୋଜୁଛି କି ନାହିଁ। ସେଇ ଟାଇମ୍ରେ ଆପଣ ଖୁସି ହେଉଛି, ଖୁସିରେ ଠାକୁରଙ୍କୁ ମନେ ପକାନ୍ତିନି, କିନ୍ତୁ ଖୁସିରେ ବି ଆପଣ ତାଙ୍କୁ ମନେ ପକାଇବେ। ସିଏ ହିଁ ସବୁବେଳେ ଅଛନ୍ତି, ସିଏ ହିଁ ଆମର ସବୁ କର୍ମ, ସବୁ ଖୁସି, ସବୁ ଦୁଃଖର ସିଏ, ତାଙ୍କୁ ସବୁ ସୋପି ଦିଅନ୍ତୁ। ବାସ୍ ଏତିକି ମୁଁ କହିବାକୁ ଚାହିଁବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଇଭିନ୍ କାଲି ମୁଁ ରାତିରେ ଆପଣଙ୍କର ଇଏ ଆପଣଙ୍କ ଅନୁଭୂତି ଦେଖୁଥିଲି, ମାନେ ଦର୍ଶକମାନଙ୍କ ଅନୁଭୂତି ଦେଖୁଥିଲି। ବହୁତ ଭଲ ଲାଗେ ମୋତେ ଅନୁଭୂତି। କେବେ କେବେ ବହୁତ ରିଲେଟ୍ କରିଯାଏ, ମାନେ ଲୋକମାନେ ଯେଉଁ କୁହନ୍ତି ବହୁତ ଭଲ ବି ଲାଗେ, ବହୁତ କେବେ କେବେ ଇମୋସନାଲ୍ ବି ହେଇଯାଏ। ଏବେ ଯେମିତି ମୁଁ ଇମୋସନାଲ୍ ହେଇଯାଇଛି। ଆଉ ମାନେ ଜଗା ଉପରେ ସବୁ ଛାଡ଼ି ଦିଅନ୍ତୁ ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।